ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହେ କାଳିଆ ସାଆନ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପଠାଣି ସାମନ୍ତଙ୍କ ପାଖରେ ଆମ ଘର, ସେଇଠାରୁ ମୁଁ ଆସିଛି କାଳିଆ ସାଆନ୍ତକୁ ଦେଖିବା ପାଇଁ।
ତେବେ ଆପଣଙ୍କ ନାଁଟି କହିଲେନି ଏପର୍ଯ୍ୟନ୍ତ।
ରସାନନ୍ଦ ବାହିନୀପତି।
ରସାନନ୍ଦ ବାହିନୀପତି, ବା ବଢ଼ିଆ ନାଁଟିଏ। ଆପଣ ବି ଟିକେ ରସ ରସାଳିଆ ନାଇଁ ଲାଗୁଛନ୍ତି, ଅଛନ୍ତି, କି ସୁନ୍ଦର ହସ ବି ମଧ୍ୟ ଅଛି। ଆଉ ନାଁଟି ରଖିଛନ୍ତି ରସରେ ଆନନ୍ଦ। କୋଉ ରସରେ? ମହାପ୍ରଭୁଙ୍କ ରସରେ ଆନନ୍ଦ ତ।
ଆଜ୍ଞା, ହଁ, କାଳିଆ ସାଆନ୍ତ ରଖିଛନ୍ତି ଭଲରେ।
ହଁ
ଆଉ ସେ ଜଗନ୍ନାଥ ଆମ ବିଶ୍ୱର ବଡ଼ ବନ୍ଧୁ, ଆଉ ମୋ ପାଇଁ ବି ବଡ଼ ବନ୍ଧୁ।
ଆଜ୍ଞା, ହଁ
ହଁ, ମୋର ଯେତେ ବନ୍ଧୁ ଅଛନ୍ତି ତଳେ ଥିବ ଗୋଡ଼ ଧୁଅ, ଇଏ ତଳେ ନାହିଁ, ଇଏ ତୁଳସୀ ପତ୍ର ଦେଇକି ଆମକୁ ଶାନ୍ତି କରିବା ବାଲା।
ନାଇଁ,
ଆମେ ତୁଳସୀ ପତ୍ର ପାଇଗଲେ ଜଗନ୍ନାଥ ଆମକୁ ବହୁତ ଭଲରେ ରଖିଛନ୍ତି।
ହଁ ଆଚ୍ଛା।
ଆଉ ତାଙ୍କ ପାଖକୁ ଆସିଥିଲେ ଟିକେ ଦର୍ଶନ କରିବା ପାଇଁ। ଆଉ ହଁ।
ଟିକେ ମନଟା ବିରସ ବିରସ ଲାଗୁଛି, କ'ଣ ଘଟଣା କ'ଣ?
ଘଟଣା ବେଳେ ଟିକିଏ ଠାକୁରଙ୍କ ପାଖରେ ଦୁଃଖ ଜଣାଇବାକୁ ଆସିଥିଲି। ଆଉ ହଁ, ଟିକେ ଦୁଃଖ ଜଣାଇବା ପାଇଁ ଆସିଥିଲି।
ହଁ,
ଭଲରେ ଦର୍ଶନ କଲି। ହଁ, ଭଲରେ ଦର୍ଶନ କରି ମୁଣ୍ଡିଆ ମାରିକି ଏଇଠି ବୁଲିକି ଆପଣଙ୍କ ପାଖକୁ ଏଠିକି ଆସିଛି।
ଆଉ ଦୁଃଖ ଜଣେଇଲେ ତ ଏଥର ମନ ତ ସୁଖ ହବା କଥା, ଖୁସି ହବା କଥା ନା?
ହଁ ଆଜ୍ଞା, ଭଲ। ହଁ, କିଛି ଅସୁବିଧା ନାହିଁ। ଭଲରେ ଦର୍ଶନ କଲି ଆଉ ଭଲରେ ଖୁସି ଲାଗିଲା। ଠାକୁରଙ୍କୁ ଜଣେଇକିରି ମୁଣ୍ଡିଆ ମାରିକି ଆସିଲି। ଆଉ ଅନୁଭୂତି ଟିକେ କହିବି ବୋଲିକି ଆପଣଙ୍କ ପାଖକୁ ଆସିଲି।
କ'ଣ ଅନୁଭୂତି ରହିଛି? ଭକ୍ତମାନେ ଚାହିଁକି ରହିଛନ୍ତି ଆପଣଙ୍କଠୁ ଅନୁଭୂତି ଶୁଣିବା ପାଇଁ, କୁହନ୍ତୁ।
ହଁ ଆଜ୍ଞା, ଅନୁଭୂତି ବେଲେ ଏଇଠି 2 ବର୍ଷ ହେଲା ଝିଅଟିଏ ବାହାର କଲି, ପାଖରେ ପଇସା ଟିକେ ନଥିଲା, କିଛି ନାହିଁ, କୋଉତା ନାହିଁ। ସେ ଭଗବାନଙ୍କୁ ମୁଣ୍ଡିଆ ମାରିବାରେ ଜଗନ୍ନାଥ କୁଆଡ଼ୁ କୁଆଡ଼ୁ ଆଣିକିରି କେମିତି କେମିତି କାମଟି ସୁରୁଖୁରୁରେ କରିଦେଲେ। ବହୁତ ଭଲରେ କାମ କଲେ, ମୁଁ କିଛି ବି ଜାଣିପାରିନି।
ଆଚ୍ଛା
ଆଉ ଭଗବାନ ବି ସେ ପୁଅଟିକି ମୋର ଟିକେ ଭଲରେ ବି ଗୋଟେ ଜାଗାରେ ରଖିଛନ୍ତି। ସେ ବି କିଛି କିଛି ସହଯୋଗ କରିକି କାମ ଟିକେ ଭଲରେ କରିଦେଲା।
ଆଚ୍ଛା,
ଆଉ ସେତିକି ଠାକୁରଙ୍କ ପାଖରେ ମୋର ଏତିକି ବଡ଼ ନିବେଦନ। ଆଉ ଜଗନ୍ନାଥ ହେଉଛନ୍ତି ଆମର ବଡ଼ ବନ୍ଧୁ, ଆଉ ବିଶ୍ୱର ବଡ଼ ବନ୍ଧୁ, ମୋ ପାଇଁ ବଡ଼ ବନ୍ଧୁ।
ହଁ,
ହଁ, ମୋ ପାଇଁ ବଡ଼ ବନ୍ଧୁ କାଳିଆ ଠାକୁର।
ଯାହା ହଉ, ଆମେ ଦିନେ ଶୁଣିଥିଲେ ବନ୍ଧୁ ମହାନ୍ତିକୁ ବନ୍ଧୁ ବୋଲି କହି ଭୋଗ ଥାଳି ଯାଚିଦେଲ, ଆପଣଙ୍କୁ କ'ଣ ଯାଚିଛନ୍ତି ବା କ'ଣ ଦେଇଛନ୍ତି?
ହଁ, ମୋତେ କ'ଣ ଦେବେ, ତାଙ୍କର ତ ସବୁ, ଆମର କିଛି ନାହିଁ। ତାଙ୍କର ସବୁ, ମୋର କିଛି ନାହିଁ। ହଁ, ତାଙ୍କ ଚରଣା ତଳେ ଶରଣ ପଶିବା କଥା, ଆଉ କ'ଣ।
ମତେ ମର୍ତ୍ତ୍ୟମଣ୍ଡଳକୁ ଛାଡ଼ିଛନ୍ତି ମାନେ ସେଇଟା ହିଁ ଗୋଟେ ବଡ଼ କଥା।
ଆଜ୍ଞା।
ଆଚ୍ଛା, ମହାପ୍ରଭୁଙ୍କୁ ଆପଣ କ'ଣ କେମିତି ଅନୁଭବ କରିଛନ୍ତି, କେଉଁ ମାଧ୍ୟମରେ ଯେ ଯେଉଁଠି ହାତ ଟେକିଦେଲେ ଯେ ଏ କାର୍ଯ୍ୟ ହେଇପାରିବନି, ଏଇଠି ମହାପ୍ରଭୁ ପୂରଣ କରିବେ, ଆଉ ମହାପ୍ରଭୁ ତାକୁ କରିଛନ୍ତି କିଛି କୁହନ୍ତୁ।
ହଁ, କରୁଛନ୍ତି କ'ଣ, ପ୍ରଭୁ ଭଲରେ ରଖିଛନ୍ତି। ହଁ, ପ୍ରଭୁ ଯେତିକି ଦେଇଛନ୍ତି ସେତିକିରେ ମୋତେ ବହୁତ ଶାନ୍ତିରେ ରଖିଛନ୍ତି। ଆଉ ଟିକେ ଦୁଃଖ ଦେଉଛନ୍ତି କେତେବେଳେ କେମିତି, ଝଡ଼ ଝଞ୍ଜା ବିପଦ ହେଉଛି, ହେଲେ ତଥାପି ମୁଁ ପାର ହେଇଯାଉଛି।
ଆଉ ଝଡ଼ ଝଞ୍ଜା ବିପଦ ଆପଣଙ୍କର କ'ଣ? ଝିଅଟି ତ ପାରି ହେଇଗଲା, ବାକି ପୁଅଟିଏ ତ କହୁଛନ୍ତି ଆପଣ, ଆଉ କ'ଣ ଝଡ଼ ଝଞ୍ଜା?
ଆଜ୍ଞା, ଏଇ ପାରିବାରିକ ଷ୍ଟୋରି ଭିତରେ କେତେବେଳେ କେମିତି ଝଡ଼ ଝଞ୍ଜା ପଡ଼ିଲେ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଜଗନ୍ନାଥ ବି ମୋତେ ସେମିତି ଭଲରେ ଭଲରେ ବି ପାରି କରିଦେଉଛନ୍ତି।
ହଁ, ସେମିତି ତ ମହାପ୍ରଭୁ ଜଗନ୍ନାଥଙ୍କୁ ତ ଲକ୍ଷ୍ମୀ ବାହାରେ ଠିଆ କରିଦେଇଥିଲେ, ଆଉ ପାରିବାରିକ କ'ଣ ୟାକୁ କହିବ?
ହଁ ଆଜ୍ଞା, ସେମିତି ନହେଲେ ଠାକୁର ରଖିଛନ୍ତି, କାହିଁ ନିନ୍ଦା କରି। ଠାକୁର ମୁଣ୍ଡିଆ ମାରୁଛି, ଠାକୁର ଭଲରେ ରଖିଛନ୍ତି, ଆଉ ମୋର କିଛି ଅସୁବିଧା ନାହିଁ। ଆଉ ଖାଲି ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଆଉ ଜଗନ୍ନାଥ ପୁଅଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ଦିଅନ୍ତେ। କାଳିଆକୁ ମୁଣ୍ଡିଆ ମାରିଛି, କହିଲି ପୁଅକୁ ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ଦିଅ, ତାର ମନରେ ବି ସଦାବେଳେ ଦୁଃଖ ରହୁଛି, ଆଉ ତାକୁ ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ଦିଅ, ତା ମନର କେମିତି ଶାନ୍ତି ଆସିଯାଉ, ଆମ ମନରେ ଟିକେ ଶାନ୍ତି ଆସିଯାଉ, ଏମିତି ହେଇକି।
କାଇଁ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି, ତା ମାନେ ଏବେ ବି ପ୍ରାଇଭେଟ ଚାକିରିରେ ଅଛନ୍ତି ତାହେଲେ?
ସେଟା ଟାଟାର କମ୍ପାନୀର ଚାକିରି, ଆଉ କ'ଣ, ଆଉ ଗଭର୍ଣ୍ଣମେଣ୍ଟ ଚାକିରିଟା ଅଲଗା, ଟାଟା କମ୍ପାନୀଟା ଆଉ।
ଓ, ଇଏ ଗୋଟେ ଆଜିକାଲି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସବୁ ସମାନ ହେଇଗଲାଣି। କାଇଁ ଦରମା ପତ୍ର ଠିକ୍ ଠାକ୍ ମିଳୁଛି ତ?
ଆଜ୍ଞା, ହଁ, ପାଉଛି, ଠିକ୍ ପାଉଛି।
କ'ଣ କେତେ ଅନୁମାନ?
ହଁ, ପାଉଛି 60 ଖଣ୍ଡେ ପାଉଛି, ଘର କ୍ୱାର୍ଟର ଫାଟର ପାଇଛି, ଆଉ ପାଉଛି।
ଏଥିରେ ଖୁସିରେ ନା ଅତି ଖୁସି କଥା। ଆଉ 60 ଖଣ୍ଡେ ପାଉଛନ୍ତି, କ୍ୱାର୍ଟର ଫାଟର ପାଉଛନ୍ତି, ଆଉ କ'ଣ ଅସୁବିଧା ଅଛି? ଏ ତ ବହୁତ ସୁନ୍ଦର କଥା। ଆପଣ ବାକି ଗଭର୍ଣ୍ଣମେଣ୍ଟ ସିଏ ହେଲେ ଆଉ ନହେଲେ ନାହିଁ ତ ମହାପ୍ରଭୁଙ୍କ ଇଚ୍ଛା, ସେଥିରେ କ'ଣ ଅଛି?
ହଁ, ନହେଲେ ସେ କାଳିଆ ଠାକୁର ଦେଇଛନ୍ତି, ଆଜିକି 5-6 ବର୍ଷ ହେଲା ଚାକିରି କଲାଣି, ସିଏ ବି ରୋଜଗାର କଲାଣି, ଆମକୁ ବି ଚଳଉଛି, ଆଉ ସମସ୍ତଙ୍କୁ ଚଳଉଛି, ନାଇଁ କିଛି ଅସୁବିଧା ରଖିନାହାନ୍ତି। ଆଉ ତାର ମନରେ ଟିକେ ଅବଶୋଷ ରହୁଛି। ମୁଁ କହିଲି ହଉ ପ୍ରଭୁ, ମୁଁ ଯାଉଛି ଆଜି ମୁଣ୍ଡିଆ ମାରିକି କହିବି, ଆଉ ତାର ଯାହା ଥିବ ତାକୁ ଟିକେ ପୂରଣ କରିଦିଅ। ହଁ, ତାକୁ ଯାହା ମନରେ ଥିବ ତାକୁ ଟିକେ ପୂରଣ କରିଦିଅ, ତାର ମନ ଶାନ୍ତି ହେଇଯାଉ, ଆଉ କ'ଣ।
ଆଚ୍ଛା ହଉ, ମହାପ୍ରଭୁ ତାର ଇଚ୍ଛା ପୂରଣ କରନ୍ତୁ, ଆଉ କ'ଣ କରିବା? ଇଚ୍ଛା ତ ପୂରଣ କରିବା ପାଇଁ ଇଚ୍ଛାଧାରୀ ମହାପ୍ରଭୁ ବସିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଯାହାହେଲେ ମୁଁ ଗାଧୋଇ ସାରିଲା ପରେ ସକାଳୁ ସକାଳୁ ଲାଗିବ, ଆଉ କେତେବେଳେ କେମିତି ଠିକା ପେଚିକା ଟିକେ ସମ୍ବାଦ ମୁଁ ଶୁଣେ, ନହେଲେ ନାହିଁ ଏକ ପଟିଆ ଚାଲିଥିବ ହେମିତି।
ଆଚ୍ଛା,
ଆଉ ରାତି 12ଟା ବେଳ ପର୍ଯ୍ୟନ୍ତ, 11:30 12ଟା ବେଳ ପର୍ଯ୍ୟନ୍ତ ସେମିତି ଚାଲିଥିବ, ତାପରେ ବନ୍ଦ କରିବୁ। ନହେଲେ ଜୟ ଜଗନ୍ନାଥ ଟିଭି ସିରିଏଲଟି ମୋ ପାଇଁ ମାନେ ଆମେ ସମସ୍ତେ ଦେଖିବୁ, ଏକପଟିଆ ଲାଗିଥିବ ସେମିତି।
ଆପଣ ଏକୁଟିଆ ଦେଖନ୍ତି ନା ଗାଁରେ କିଏ କେମିତି କ'ଣ ଦେଖା ଦେଇ କରନ୍ତି ଟି?
ନାଇଁ, ଗାଁରେ ତ ସମସ୍ତ ଇଏ, ଆମ ଘରେ ଆମର ପରିବାରଟି ରହିକି ଆମର ଏକପଟିଆ ଦେଖୁ। ଆଉ ହଁ, ବହୁତ ଭଲ ଲାଗେ। ଆଉ ସେ
କାହା ଘରକୁ ବୁଲିବାକୁ ଗଲା ବେଳକୁ ତାଙ୍କ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥିବ କି ଆଉ କ'ଣ ଲାଗିଥିବ, ଏମିତି କିଛି ନଜର ପଡ଼ିଛି?
ନା, ହଁ, ପ୍ରାୟ ଲୋକଙ୍କର ସେଇ ଲକ୍ଷ୍ୟଟା। ଆଉ ଜୟ ଜଗନ୍ନାଥ ସିରିଏଲ ଦେଖିବା ପାଇଁ ବହୁତ ଖୁସି ହୁଅନ୍ତି ସମସ୍ତଙ୍କର ବି। ସେ ନମିତା ଅଗ୍ରୱାଲ ଦିଦି, ସେ ବହୁତ ମାନେ ଏଇ ବାବଦରେ ପଶିଗଲା ଦିନଠାରୁ ସମସ୍ତଙ୍କ ମନକୁ ଖୁସି କରିଦେଇଛନ୍ତି। ଆଉ ତାଙ୍କୁ ବି ଭଗବାନ ଜଗନ୍ନାଥ କେମିତି ତାଙ୍କର ଅନ୍ତିମ ସମୟରେ କେମିତି ଜଗନ୍ନାଥଙ୍କ ଧୂଳି ପାଉଁଶରେ କେମିତି ତାଙ୍କ ଦେହରେ ଟିକେ ଲାଗୁ, ମୋର ବି ଏତିକି ନିବେଦନ। କାହିଁକିନା ବହୁତ ତାଙ୍କର ଏତିକି ମାନେ ମହିମା ଦେଇଛନ୍ତି, ସେ ତାଙ୍କ ଗୀତପତ୍ର ଶୁଣିବାରେ ତ ଭୋକ ଶୋଷ ଭୁଲି ଯାଉଛୁ। ଆଉ ମାନେ ଏତେ ତାଙ୍କ ଭଗବାନ କଣ୍ଠରେ ବିରାଜମାନ କରିଛନ୍ତି। ଆଉ
ଇଏ ଗୋଟେ ବଢ଼ିଆ କଥା କହିଲେ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଆଉ ବାର୍ତ୍ତା ଦେବା, ଆଉ କ'ଣ କହିବି? ଆଉ କାଳିଆ ଠାକୁରଙ୍କୁ ଆସିଥିଲି, ମୁଣ୍ଡିଆ ମାରିଲି, ଦର୍ଶନ କଲି, ବହୁତ ଖୁସି ଲାଗିଲା। ତଥାପି ଆଉ ଗୋଟେ ଥର ଦର୍ଶନ କରିବି, ଆଉ ତାପରେ ଭୋଗ ଟିକେ ଖାଇବି ଭିତରେ, ତାପରେ ବାହାରିବି। ଆଉ
ହଉ, ଆପଣଙ୍କୁ ପାଇକି ମଧ୍ୟ ଆମେ ଧନ୍ୟ।
ଆଜ୍ଞା, ହଉ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଭଗବାନ ହେ ପ୍ରଭୁ, ହେ କାଳିଆ ଠାକୁର, ତୁମେ ହିଁ ସବୁ କିଛି, ତମ ଚରଣାର ତଳେ ଶରଣ ପଶୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।